କ'ଣ ହେଲା? ନାଇଁ ନାଇଁ ନାଇଁ, ସେପଟେ ଦେଖ। ଆରେ ଭାଇ, ନାହିଁ ନାହିଁ କହୁଛୁ ତୁମ ପରା। ରୁହ ରୁହ, ଦେଖୁଛି, ରୁହ। ଆରେ ଆରେ, କି ଲୋକ ମ, 50 ଟଙ୍କା କ'ଣ ନେଇଗଲା? ଲାଗୁଛି ତେଲ ସରିଗଲା ବୋଧେ, ଉଡ଼ିଗଲା। ଶୁଣ, ଟାଙ୍କିକି ପେଲି ପେଲି ନେବାକୁ ପଡ଼ିବ।
କ'ଣ? ହଉ ଯାଅ, ପେଲି ପେଲି ନେଇକି ଯାଅ।
ଆଉ ତମେ?
ମୁଁ ଏଇଠି ଅଛି, ମୁଁ ଯାଇପାରିବିନି। ମୋର ଆଜି ରାତିରେ ରୋଷେଇବାସ କରିବାର ମୁଡ୍ ନାହିଁ, ମୁଁ ଭାରି ହାଲିଆ। ଗଲ ଗଲ ଟିକେ ମସଲା ଚାଏ କରିକି ଆଣିବ।
ଧନ, ସବୁଦିନ ଆଉ କିଏ ଚା କରେ କି? ହେଁ?
ମୋର ଆଜି ରାତିରେ ରୋଷେଇବାସ କରିବାର ମୁଡ୍ ନାହିଁ, ମୁଁ ଭାରି ହାଲିଆ। ଗଲ ଗଲ ଟିକେ ମସଲା ଚାଏ କରିକି ଆଣିବ।
ଧନ, ସବୁଦିନ ଆଉ କିଏ ଚା କରେ କି? ହେଁ?
ଆରେ, ତମେ ଆସିଗଲ ଯେ, ଏକୁଟିଆ କ'ଣ ଆସିଛ? ସିଏ କୁଆଡ଼େ ଗଲା?
କିଏ, ଗୁଗୁନି?
ଗୁଗୁନି?
ହଁ, ମୋ ମାନେ ତମ, ନାଇଁ, ତମ ମାନେ ତମ ବାପାଙ୍କ ଗୁଗୁନି ତ।
ଏ କ'ଣ ଇଆଡ଼ୁ ସିଆଡ଼ୁ ଗପୁଛ ମ?
ନାଇଁ, ଟିକେ ଭୁଲ ଭାଲ ହେଇଯାଉଛି।
ଆଚ୍ଛା, ଠିକଟା କୋଉଟା ମୁଁ ଟିକେ ଶୁଣେ ତ।
ଦେଖ, ତମେ ତ ପଠେଇଲ ତମ ବାପାଙ୍କ ପାଖକୁ ଯେ ତାକୁ ନେଇକି ଆସ, ଆଉ ଯାହାକୁ ନେଇକି ଆସିଛି ତା ନାଁ ହେଉଛି ଗୁଗୁନି, ସେଥିପାଇଁ ମୁଁ ଗୁଗୁନି କହିଦେଲି। ଆଉ ଭୁଲ କ'ଣ ହେଲି ଯେ?
ହୁଁ ହୁଁ ମୁଁ ପଚାରୁଛି ସିଏ କାଇଁ? ବାପାଙ୍କ ପସନ୍ଦକୁ ପୁରା ମାନିବାକୁ ପଡ଼ିବ।
ମୋର ବି ଭାରି ପସନ୍ଦ ହେଇଛି। ମୁଁ କ'ଣ କହୁଥିଲି କି, ମାନେ ଭଲ ହେଇଛି।
ତମେ ଭିତରକୁ ଚାଲ।
ଆଉ ସେ କ'ଣ ବାହାରୁ ବାହାରୁ ଚାଲିଯିବ?
ତା କଥା ମୁଁ ବୁଝିବି, ତମେ ଯିବ ନା ନାଇଁ ଆଗ?
ହଉ। ଚାଲ।
ଆରେ ଆରେ ଆରେ, stop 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 stop.
ଆରେ ଆରେ ଆରେ,
ଆରେ ଆରେ, ଇଏ କ'ଣ ହଉଛି?
ଇଏ କ'ଣ?
ନା ନା, କିଛି ନାହିଁ, ସେ ଅଭଦ୍ର ଲୋକଟା। ଆସ, ତମେ ଲେଫ୍ଟ ପାଦଟା ଆଗକୁ।
ହଁ, ପ୍ରଥମ ବାମ ପାଦ ଆଗକୁ ପକାଅ, ଘର ପ୍ରବେଶ ନା।
ଯା। ଆପଣ ବାହାରେ ଠିଆ ହେଇଥିବେ ନା ଭିତରକୁ ଆସିବେ?
ହଁ, ଚାଲ ଚାଲ। ଲେଫ୍ଟ ପାଦ ନାଇଁ, ମୋର ରାଇଟ୍।
ଆସ।
ହଁ।
କ'ଣ ତ ନା?
ଗୁଗୁନି।
ହଁ, ଗୁଗୁନି। ପୁରା ନା ଗୁଗୁନି ଘୋଷ, ସ୍ନେହରେ ଡାକନ୍ତି ଗୁଗି।
ଫୋନ୍।
ହୁଁ, ଆଚ୍ଛା, ପାଣି ପିଇବୁ?
ନା ନା, ସିସିଡିରେ ଭ୍ୟାନିଲା କ୍ୟାପୁଚିନୋ ପିଇକି ଆସିଛୁ।
ଓ, ଏମିତି କଥା। ହଉ, ତୁ ଯା, ସେପଟ ରୁମକୁ ଯା, ଯାଇକି ଡ୍ରେସ୍ ପତ୍ର ବଦଳି ଦେ ଆଉ ଘର କାମରେ ଲାଗିଯା।
আমাকে অত জলদি কল যে আমি কিছু ড্রেস আনতে পারিনি।
ଆଣିନୁ ମାନେ?
ମାନେ ଏତେ ତରତର କଲେ ଯେ ମୁଁ କିଛି ବି ଆଣିପାରିଲିନି। ଆଚ୍ଛା ଦିଦି, ତମର ଯଦି ନୂଆ ଡ୍ରେସ୍ ଥିବ ମତେ ଦଉନ, ମୁଁ ୟୁଜ୍ କରିଦେବି, ତାରପରେ ମୁଁ ଘରୁ ମଗେଇଦେବି।
ହଉ, ତୁ ଯା, ସେପଟେ ତ ରୁମଟା ଅଛି, ତୁ ଫ୍ରେଶ୍ ହେଇକି କାମରେ ଲାଗିଯା। ତମେ ତାକୁ ସିସିଡି ନେଇକି ଯାଇଥିଲ?
ନାଇଁ ତ।
ଆଉ ସେ କେମିତି କହିଲା?
ଶୋଷ, 100 କିଲୋମିଟର ଡ୍ରାଇଭ୍ କରିକି ଆସିଲି ନା, ପ୍ରବଳ ଶୋଷ ଅଛି, 42 ଡିଗ୍ରୀ ଟେମ୍ପରେଚର। ଆରେ, ତାକୁ ନେଇକି ଟିକେ ଫାଲୁଦା ପିଆଇଦେଲି।
ଆଚ୍ଛା, ଆଉ ସେ ସିସିଡି କେମିତି କହୁଛି?
ଆରେ, ସେ ଠେଲା ଦୋକାନରେ ଲେଖା ହେଇଥିଲା, କ'ଣ କହିଲ, ଚନ୍ଦ୍ର ଚୂଡ଼ ଦେହୁରୀ, ବ୍ରାକେଟରେ ସି ବ୍ରାକେଟ ମ CCD। ଶୁଣ, ମୁଁ ତାକୁ ଫାଲୁଦା ପିଆଇଦେଲି, ତାକୁ କ'ଣ ଲାଗିଲା କହିଲ?
ତାକୁ ଲାଗୁଛି ଭାନିଲା କ୍ୟାପୁଚିନୋ।
ହଉ ହଉ, ଠିକ ଅଛି, ସେତିକି ହସ। ବର୍ତ୍ତି ଗଲେ ଆଜି ତମେ, ବୁଝିଲ?
କ୍ୟାପୁଚିନୋ। ବଞ୍ଚିଗଲା ମଣିଷ।
କ'ଣ ହେଲା? ତୋ ଶାଶୁ ତତେ ଏମିତି କହିଦେଲା? କ'ଣ କହିବି ଲୋ ତତେ। ତାପରେ କ'ଣ ହେଲା? ହଁ ଆଲୋ, ତୋ ସ୍ୱାମୀ କାହାକୁ ସପୋର୍ଟ ନେଲା? ହଲୋ, ତତେ ଲାଜ ଲାଗୁନି? ତୁ ମୋ ସାଙ୍ଗ ହେଇଛୁ, ମୋ ସ୍ୱାମୀକି ଦେଖିଛୁ? ଉଠ କହିଲେ ଉଠୁଛି, ବସ୍ କହିଲେ ବସୁଛି। ତୁ ସେମିତି ସମସ୍ତଙ୍କୁ ହାତ ମୁଠାରେ ରଖିବୁ ନା ଆଉ। କି ସାଙ୍ଗ ତୁ ମୋର ହେଇଛୁ, କ'ଣଟା ଶିଖୁଛୁ କେଜାଣି ତୁ ମୋଠୁ? ଆଉ ତାପରେ କ'ଣ ହେଲା କହବା ମତେ ଆଗ।
ଦିଦି।
ଆଲା, ମୁଁ ତତେ ରାନୁ ଟିକେ ପରେ ଫୋନ୍ କରୁଛି, ରହ। କ'ଣ ହେଲା?
ଆଜି କି କରବ?
ପରିବା ପତ୍ର ତ କିଛି ନଥିଲା, ଚନ୍ଦନ ତ ଆଣିବାକୁ ଯାଇଛନ୍ତି। ତୁ ଗୋଟେ କାମ କରେ, ଭାତ ଡାଲିଟା ବସା, ତାପରେ ଦେଖିବା କ'ଣ ହଉଛି ଆଉ।
ଆଜି ଗୋଟେ ଫାର୍ଷ୍ଟ ଡେରେ ଭାତ ଡାଲି କ'ଣ କରିବି ଯେ?
ତାହେଲେ?
ଫ୍ରାଇ ରାଇସ୍, ଚିଲି ପନିର, ମଞ୍ଚୁରିଆ ହେଲେ ଏମିତି କିଛି ଗୋଟେ ଭଲ ଲାଗିନଥାନ୍ତା?
ଭଲ ତ ଲାଗିଥାନ୍ତା। ହଉ ଦେଖେ, ବନେଇ ପାରିବୁ ଯଦି ବନା।
ବନେଇବାକୁ ତ ଟାଇମ୍ ଲାଗିବ, ଏମିତିରେ ବି ଲେଟ୍ ହେଲାନି। ସ୍ୱିଗି କି ଜମାଟୋରେ ମଗେଇଦେଲେ ହବନି?
ହେଁ ଆଲୋ, ଆମେ ତ ବାହାରେ ବୁଲି ବୁଲି ଖାଉଥିଲୁ, ତତେ ଏ ଘରକୁ ନେଇକି ଆସିଲୁ ଖାଇବା ଟିକେ ବନେଇକି ଦବୁ ବୋଲି। କି ବୁଦ୍ଧି ତୋର, ତୁ ପୁଣି କହୁଛୁ ବାହାରୁ ମଗେଇକି ଖାଇବା ପାଇଁ।
ଆଜି ଫାର୍ଷ୍ଟ ଡେ ତ, ମୁଁ ରୋଷେଇ ଘର ସହିତ ଟିକେ ଆକ୍ୱାରମେଣ୍ଟ ହେଇଯାଏ, ଭଲ ଭଲ ଡିଶ୍ କରେ ବନାବ।
ଆରେ, ତମେ ତ ପରିବା ଆଣିବାକୁ ଯାଇଥିଲ, ଇଏ ସବୁ କ'ଣ ଧରିକି ଆସିଛ?
ଟାଣା, ତମେ ସବୁ ଯାହା ଯାହା ଭଲ ପାଅ, fried rice, chilli paneer, Manchurian.
ହେଲେ ଏବେ ତ ଏ ଆଇଟମ୍ ସବୁ ବିଷୟରେ ଗୁଗୁନି ମତେ କହୁଥିଲା।
କୋଇନ୍ସିଡେଣ୍ଟ, କୋଇନ୍ସିଡେଣ୍ଟ। ଆରେ ବିଲେଇ ଗଲା ବେଳକୁ ଶିକା ଛିଡ଼ିଲା। କୋଇନ୍ସିଡେଣ୍ଟ, ଦୁନିଆ କୋଇନ୍ସିଡେଣ୍ଟ, ଥିଙ୍ଗସ୍ ହ୍ୟାପେନିଂ।
କୋଇନ୍ସିଡେଣ୍ଟ ନାଇଁ, କ'ଣ ଚାଲିଛି ଏଠି ମତେ ବୁଝିବାକୁ ପଡ଼ିବ। ଏଇ, ଓ ହ୍ୟାଲୋ, ଯାଅ ସେ ଘରେ ଶୋଇବ।
କ'ଣ?
ସେ ଘରେ ଶୋଇବ, ଯାଅ।
ମୁଁ କାହିଁ ଯାଇ ସେ ଗୁଗୁନି ରୁମ୍ରେ ଶୋଇବି?
ତମକୁ ମୁଁ ଗୁଗୁନି ରୁମ୍ରେ ଶୋଇବା କଥା କହିଲି? ତମକୁ ଆଉ କୋଉ ରୁମ୍ ଦେଖାଯାଉନି? ଯାଇକି ଚୁପଚାପ ସେ ଡ୍ରଇଂ ରୁମ୍ରେ ଶୁଅ।
ମୁଁ ବୁଝିପାରୁନି ତମେ କ'ଣ ପାଇଁ ଏମିତି କଥାବାର୍ତ୍ତା କରୁଛ।
ମୋ ମୁଡ୍ ଆଜି ଭଲ ନାହିଁ, ଆଉ ଯେପର୍ଯ୍ୟନ୍ତ ମୋତେ ଠିକ୍ ନ ଲାଗିଛି ତମେ ସେ ବାହାର ରୁମ୍ରେ ଶୁଅ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଧନ, ତମେ କହିଲ ତମକୁ କାମ ଦାମରେ ଅସୁବିଧା ହେଉଛି। ମୁଁ ତମ ଗାଁକୁ ଗଲି, ତମ ବାପା ଗୋଟେ ଝିଅ ପଠେଇଲେ, ତା ନାଁ ହେଉଛି ଗୁଗୁନି, ମୁଁ ତାକୁ ନେଇକି ଆସିଲି। ଯଦି ତା ପାଇଁ ତମକୁ ଅସୁବିଧା ହେଉଛି, ତମ ମୁଡ୍ ଅଫ୍ ହେଉଛି, ଏବେ କୁହ, ମୁଁ ଏବେ ରାତିରେ ଯିବି, ତାକୁ ଛାଡ଼ି ଦେଇ ଆସିବି।
କାଇଁ, ତମକୁ ବା କୁଆଡ଼େ ରାତିରେ ଗାଡ଼ି ଚଲେଇଲା ବେଳେ ନିଦ ଆସେ, ତମେ ଘୁମେଇ ପଡ଼, ଆଉ ଏବେ କେମିତି ଯିବ ବୋଲି କହୁଛ?
ଯଦି ବାଟରେ କୋଉଠି ନିଦ ମାରିଲା, ରାସ୍ତାରେ ଏତେ ଓଇ ଅଛି, ଆମେ ଗୋଟେ କୋଉଠି ଦେଇକି ରହିଯିବନି?
ସତେ କି? ଆଉ କିଏ କହିଲା ତମ ମୁଣ୍ଡରେ ବୁଦ୍ଧି ନାହିଁ? କେହି କୁଆଡ଼େ ଯିବା ଦରକାର ନାହିଁ, ଗୁଗୁନି ଏଇଠି ରହିବ।
ରହୁ, ମୋର କ'ଣ ଅଛି, ରହୁ।
ତମେ ଯାଅ ସେପଟେ ଶୋଇବ, ଯାଅ, ନିଅ ତକିଆ, ଯାଅ।
ମୁଁ ଯିବି ସେପଟେ ଶୋଇବି?
ହଁ, ସେପଟେ ଶୋଇବ।
ସତରେ ପଳେଇବି କହୁଛି।
I, ତମେ ଗଲ।
ଦେଖ, ମୁଁ ଆସିବିନି।
ଯାଅ, ତମେ ଗଲ ଏଇଠୁ।
ଯିବି ତ ସତରେ?
ଯାଅ ଭାଇ।
ମୁଁ ଆସିବିନି।
ତମେ ଯାଉଛ ନା ନାହିଁ କହିଲ? ଲାଇଟଟା ବନ୍ଦ କରିଦେଇ ଯାଅ ମ। ଇଏ କ'ଣ ଅଭଦ୍ରାମି? କେଡ଼େ ଗୋଟେ ଅଭଦ୍ର ଲୋକଟା କିଏ?
ଶୋଇକି ଏଠିକି ଆସିଛୁ?
ନୂଆ ଜାଗା, ନୂଆ ଘର, ନୂଆ ପରିବେଶ, ଖାଲି ତ ଚାଉଁ ଚାଉଁ ନିଦ ଭାଙ୍ଗି ଯାଉଛି ଆଉ।
ଯାଉନୁ, ମାଡ଼ି ମକଚେଇକି ଶୋଇପଡ଼ିବୁ।
চন্দন দা, আমি এখানে ঘুমাবো, তুমি এখানে উপরে শুবে, আমি তোমার নিচে শুবো।
ତୁ ମୋ ତଳେ ଶୋଇବୁ?
হ্যাঁ, মানে নিচে শুবো।
ଏ ନାଇଁ ନାଇଁ, କଥାଟା ଖରାପ ହେଇଯିବ। ଆରେ ଏମିତିରେ ତ ବିନ୍ଦୁ ଟିଙ୍ଗି ଟିଙ୍ଗି ହଉଛି, ଜାଣିଲେ ସିଟିରିଙ୍ଗ ହେଇଯିବ।
ହଉ, କ'ଣ ଗୋଟେ ଗପ ଶୁଣି ଦଉନ, ମତେ ନିଦ ଆସିଲେ ମୁଁ ଯାଇକି ଶୋଇପଡ଼ିବି।
ଗପ କାହିଁ, ଗୋଟେ ଗୀତ ଶୁଣେଇଦେଲେ ଭଲ ହୁଅନ୍ତାନି?
ନାଇଁ ନାଇଁ ନାଇଁ, ତମ ଭଏସରେ ଡାଇଲଗ ଭଲ ଲାଗେ, ଗୀତ ଭଲ ଲାଗେନି। তুমি আমাকে ଗପଟା ଟିକେ ଶୁଣାଅ ନା।
ଗପ? କୋଉ ଗପ ଶୁଣେଇବି? ବଢ଼ିଆ ଗପ ମନେ ପଡ଼ିଲା। ଅନେକ ବର୍ଷ ତଳର କଥା। ହିମାଳୟର ପାଦଦେଶରେ ଗୋଟେ ଛୋଟିଆ ସାମ୍ରାଜ୍ୟ ଥିଲା, ଆଉ ସେ ଛୋଟିଆ ସାମ୍ରାଜ୍ୟରେ ଗୋଟେ ରୂପବତୀ ରାଜକୁମାରୀ ରହୁଥିଲେ।
ହଁ।
ସେ ନା ସ୍ୱର୍ଗର ରମ୍ଭା, ମେନକା ଅପ୍ସରାଙ୍କ ଠାରୁ ବି ବହୁତ ସୁନ୍ଦର। ତାଙ୍କ ନାଁ କ'ଣ ଜାଣିଛ?
କ'ଣ?
ତାଙ୍କ ନାଁ ହେଉଛି ଗୁ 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 ଗୋବିନ୍ଦ, ଗୋବିନ୍ଦ ନୁହଁ, ତାଙ୍କ ନାଁ ହେଉଛି ବିନ୍ଦୁ ବିନ୍ଧ୍ୟବାସିନୀ।
ହଁ, କ'ଣ ଚାଲିଛି ଏଠି?
ଗପ? ନାଇଁ ନାଇଁ, ସେ କ'ଣ ହେଲା କି ସେ ଶୋଇବ ବୋଲି କହୁଥିଲା ତ, ଗୋଟେ ଗପ ଶୁଣଉଥିଲି ଆଉ।
ଶୋଇପଡ଼ିଲା? ଏବେ ଭିତରକୁ ଯିବା।
ଗପଟା ଅଧା ରହିଗଲା ଯେ।
ଗପ? ସିଏ ତ ଶୋଇସାରିଲାଣି, ବାକି ଗପ ତମେ ମତେ ଶୁଣେଇଦେବ ଭିତରେ, ନା କ'ଣ କହୁଛ?
ତମେ ଶୁଣିବ ଗପ?
ଗପ ଶୁଣିବ, ଚାଲ ଜଲ୍ଦି ଭିତରକୁ।
ରାଜକୁମାରୀଙ୍କ ନାଁ କ'ଣ ଥିଲା ଜାଣିଛ? ବିନ୍ଦୁ ବିନ୍ଧ୍ୟବାସିନୀ।
ଆଉ ତେଲ ମାରନି, ଚାଲ।
Sweet name, ବିନ୍ଦୁ ବିନ୍ଧ୍ୟବାସିନୀ।
ଯାଅ।
ବିନ୍ଧ୍ୟବାସିନୀ, ବିନ୍ଧ୍ୟବାସିନୀ।
ଇଏ ମ୍ୟାଡାମ ବି ପୁରା ନିଦରେ।
ଦିଦି।
ଆରେ ଗଗନ, ଦେଖିକି ଚାଲୁନ ମ, ଏମିତି କ'ଣ ଚାଲୁଛ?
ଦିଦି। ଦିଦି।
ଟିକେ ଆସ ଆସ, ଇଆଡ଼େ ଆସିଲ, କଥା ହେବା ଟିକେ।
ଆଉ ଦିଦି, କ'ଣ କହୁଥିଲ?
ଆରେ ଶୁଣ, ମୁଁ ଟିକେ ମାର୍କେଟ ଯାଉଛି, ତୁ ଆମ ଘର କ୍ଷୀରଟା ସେ ଚନ୍ଦ୍ରବାବୁଙ୍କ ଘରେ ଦେଇ ଦେଇଥିବୁ, ହେଲା?
ଆଉ ତମ ଡେକଚି?
ଦେଖିଛି କ'ଣ ହବ, ତାଙ୍କ ଘରେ ଜାଗା ଅଛି, ସେ ରଖିଦେବେ, ହେଲା? କହିଦେବୁ ତାଙ୍କୁ। ଯାଉଛି। ଆରେ ଶୁଣ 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 ଶୁଣ।
ଆଉ ଦିଦି, କ'ଣ ହେଲା, ପୁଣି ଡାକିଲ?
ଆରେ ତାଙ୍କ ଘରକୁ କିଏ ନୂଆ ଝିଅଟା ଆସିଛି, କିଏ କିରେ ସେ?
ଆଉ ମୁଁ ତ ଦେଖିନି, ଆଉ ମୁଁ ଜାଣିକି?
ଆରେ ନା ମ, ସେ କାଲି ନୂଆ ଆସିଛି ନା କ'ଣ। ହଉ ହଉ, ତୁ ଯା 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 ଯା। ଆରେ ଶୁଣୁ, କ୍ଷୀରଟା ଦେଇ ଦେଇଥିବୁ।
କେନା ଖୋଜୁଛ? କ'ଣ ହେଲା?
ଦୁଧ।
କ'ଣ? ହାଁ?
ଇଏ ଦୁଧ।
ଓହୋ, ହଉ ତମେ ଥାଅ, ମୁଁ ଜାଗା ନେଇକି ଆସୁଛି।
ଏଇଟା କ'ଣ ମୋର ଦୋଷ? ଭାବୁଛ କ'ଣ? ଢାଳୁନ, ଏଥିରେ ଢାଳୁନ।
ତମେ ସବୁଦିନ ଦୁଧ ରଖିବ?
ହଁ, ଯେତେବେଳେ ମୁଁ ଆସିଛି ମୁଁ ହିଁ ରଖିବି ନା।
ହଉ, କାଲିଠୁ ମୋଟା ଦୁଧ ଦେବି।
ଆଜି କଥା କୁହ ମୁଁ।
ଇଏ ଦୁଧ ଉତୁରିବା ଯେତିକି ଶୁଭ, ଦୁଧ ତଳେ ଢାଳିବା ବି ସେତିକି ଶୁଭ। ହଉ ଢାଳୁ, ଯେତେ ଢାଳୁଛୁ ଢାଳୁ। ଆମର ଆଉ ଦୁଧ ଅଛି, ମୁଁ ଆଣିକି ତମକୁ ଦେଇଦେବିନି।
ହଉ, ଏଥର ଦିଅ। ହଉ, ସରିଲା ତ? ଏବେ ମୁଁ କବାଟ ବନ୍ଦ କରିବି।
ଦିଦିକି ପଚାରିବ, ସେ ଦି ବେଳା ଦୁଧ ରଖିବେ।
ହଉ, ମୁଁ କାଲି ପଚାରିବି, ହେଲା? ଯାଉଛି।
ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ଜଙ୍ଗଲର ଏ ଚତୁର ପ୍ରାଣୀ ବି ନିଜ ମିଳନରେ ବାଧାର ସମ୍ମୁଖୀନ ହୁଏ। ବିଲୁଆଙ୍କ ମିଳନ ପର୍ବ ସାଧାରଣତଃ ଡିସେମ୍ବରରୁ ଜାନୁଆରୀ ମାସରେ ଆରମ୍ଭ ହୋଇଥାଏ ଏବଂ ଶାବକମାନେ ମାର୍ଚ୍ଚ ଏପ୍ରିଲ ମାସ ସୁଦ୍ଧା ଜନ୍ମଗ୍ରହଣ କରନ୍ତି। ମିଳନ ପର୍ବ ପରେ ଆମ କ୍ୟାମେରା ଟ୍ରାକ୍ କରୁଥିବା ଅଣ୍ଡିରା ବିଲୁଆଟି ଏବେ ଇତସ୍ତତଃ ବୁଲିବାରେ ବ୍ୟସ୍ତ। ଜଣାପଡ଼େ ତାର ଲକ୍ଷ୍ୟ ଏବେ ନୂଆ ଶିକାର ଆଡ଼କୁ। କିନ୍ତୁ ତାର ବ୍ୟବହାର ଅନୁଶୀଳନ କଲେ ଜଣାପଡ଼େ ସତେ ଯେମିତି ସେ ଦ୍ୱନ୍ଦ୍ୱରେ।
କ'ଣ ଦେଖୁଛ ଇଆଡ଼େ ସିଆଡ଼େ?
ନାଇଁ ଭାଉଜ, କିଛି ନାହିଁ, ଏ ଟିଭି ଦେଖୁଥିଲି ଆଉ।
ତମେ ନ କହିଲେ କ'ଣ ମୁଁ ଜାଣିପାରୁନି? କୁହ ମ, କ'ଣ ଦେଖୁଛ?
ଭାଉଜ, ତମ ଘରକୁ କିଏ ନୂଆ ଲୋକ ଆସିଛନ୍ତି କି?
ତମେ କେମିତି ଜାଣିଲ?
ନାଇଁ ଭାଉଜ, ଏମିତି ପଚାରୁଥିଲି ଆଉ।
କିଏ, ଚନ୍ଦନ କହୁଥିଲେ କି?
ନା ମ ଭାଉଜ, ଚନ୍ଦନ ସେ ବା ନିଜେ ବାହା ହେଲା, ତମକୁ ସେ କଥା ଆମକୁ ଜଣେଇନି।
ତାହେଲେ ତମେ କେମିତି ଜାଣିଲ?
ଚନ୍ଦନ ଫେସବୁକରେ ଅପଡେଟ୍ ଦେଇଥିଲା ତ, ସେଇଠି ଦେଖିଲି।
ହେଁ?
ହଁ, କ୍ୟାପସନ୍ ଦେଇଛି ସାହାଯ୍ୟକାରିଣୀ।
ଓହୋ ହୋ ହୋ ହୋ, ଇଏ ଘର କାମ ଦାମରେ ସାହାଯ୍ୟ କରିବା ପାଇଁ ବାପା ଗୋଟେ ଝିଅକୁ ପଠେଇଛନ୍ତି।
ଓହୋ, ଆଚ୍ଛା ଭାଉଜ, ସିଏ କାହିଁ?
ଏଇ ବୋଧେ ରୋଷେଇ ଘରେ ଥିବ।
ଓହୋ ଓହୋ, ରୋଷେଇ ଘରେ। ବଢ଼ିଆ ପ୍ରୋଗ୍ରାମଟା ଦେଉଛି ଭାଉଜ, ତମେ ଦେଖୁଥାଅ, ମୁଁ ତ ଖାଲି କହିଦେଇ ଆସେ, ଚା ଟିକେ କରିକି ଆଣିବ।
ଆରେ ଆରେ, ରୁହ ରୁହ, ତମେ କାହିଁ ଯିବ? ମୁଁ କହିଦଉଛି ଯାଇକି, ତମେ କାହିଁ ବ୍ୟସ୍ତ ହଉଛ?
ନାଇଁ ଭାଉଜ, ତମେ ବସ, ମୁଁ ଯାଉଛି। ଚନ୍ଦନ କ'ଣ ଗୋଟେ ନୂଆ ଷ୍ଟାଟସ୍ ଅପଡେଟ୍ ଦେଇଥିଲା ଫେସବୁକରେ, ନ୍ୟୁ ଇନ୍ ଆୱାର କିଚେନ୍। ତମେ ବସ, ମୁଁ ଖାଲି ଦେଖିଦେଇ ଆସୁଛି।
ଓହୋ।
କ'ଣ ଓହୋ? ମୋ ମୁହଁରେ ଏଟା ପଶିଥିଲା, ମୁଁ ସେତେବେଳେ ନିଶ୍ୱାସ ନେଇପାରୁନି, ଓହୋ ତମେ କହିବ।
আর যখন তুমি এখন আমার কাছে দাঁড়িয়ে পড়েছিলে আর আমি ডরে ডরে হাতটা খসে বলল।
ଇଏ କ'ଣ? ଇଏ କୁଆଡ଼େ? ଆରେ ଇଏ କାହିଁ ଆସିଲା? ଇଏ ତ ଏପିସୋଡ଼ରେ ନାହିଁ। ଇଏ ଏପିସୋଡ଼ରେ ଅଛି
এ ତମେ ଥିଲ
କ'ଣ ଏପିସୋଡ ଆରମ୍ଭ କରିଛି ମୁଁ ନାହିଁ ମାନେ?
ଗୋଟେ।
କୋଉଠି ବା?
ଆରେ ଯେକୌଣସି ଗୋଟେ ଏପିସୋଡ଼ ରହିଗଲେ ଆସିକି ବସିବା ସେମିତି କିଛି ନାହିଁ। ଏଇ ଏପିସୋଡ଼ରେ ଯିଏ ଥିବେ ସିଏ ଆସିବେ।
ଏ ନାଇଁ ନାଇଁ,
ହଉ ବସ ବସ ବସ, ମୁଁ ବି ଜାଣିନି ଏପିସୋଡ଼ରେ ସେ ଅଛି କି ନାହିଁ।
ତମେ କୋଉଠି ଅଛ? ହଁ, ବସ।
ହଉ ଠିକ୍ ଅଛି।
ଅଛନ୍ତି ତାହେଲେ ଆଉ
ଇଏ ଆଜ୍ଞା, ଏପିସୋଡ଼ ତ ସରିଗଲା। ଆମେ ଆଶା କରୁଛୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, କାହିଁକିନା ଆମର ପୁରା ଟିମ୍ ବହୁତ ମେହନତ କରିଛୁ। ଆମେ ମୁଢ଼ି ଫୁଡ଼ି ଖାଇକି ସନ୍ଧ୍ୟା ଜଳଖିଆ ଇଏ।
ନାଇଁ,
ଏନିୱେ, ତମେ କ'ଣ ବେଙ୍ଗଲୀ ଶୁଣନ୍ତୁ, ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ ଦର୍ଶକମାନଙ୍କୁ କହିବି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଗୋଟେ ମିନି ୱେବ୍ ସିରିଜ୍ ସିନା ଏହାର ନା, କିନ୍ତୁ ୟା ପଛରେ ବହୁତ ମାନେ ବହୁତ ବଡ଼ ବଡ଼ ଜିନିଷ ଲାଗିଛି। ଯେମିତିକି ଇଏ ସମ୍ପୂର୍ଣ୍ଣ ଭାବରେ ବେଙ୍ଗଲୀ ଶିଖିନଥିଲେ, ଆମେ ତାଙ୍କୁ ବେଙ୍ଗଲୀ ଶିଖେଇଲୁ ଏ କ୍ୟାରେକ୍ଟରରେ ଦରକାର ପଡ଼ୁଥିଲା ବୋଲି।
ଶିଖିଲି। ମାନେ ଏଇ କ୍ୟାରେକ୍ଟର ମୁଁ ବେଙ୍ଗଲୀ ଶିଖିଲି, ଭାବନ୍ତୁ। ଆଉ ନାଁ କ'ଣ ଦେଇଛନ୍ତି? ଗୁଗୁନି। ଗୁଗି ଏମିତି କ'ଣ ନାଁ ଦିଅନ୍ତି?
ବେଙ୍ଗଲୀରେ ଟିକେ କହିଦିଅ ଏପିସୋଡ଼ କେମିତି ଲାଗିଲା।
এই এপিসোডটা অনেক ভালো লেগেছে। আমি বহুত মজা মজা করে শুটিং করেছি আর পদ্মজা এন্টারটেনমেন্টে অনেক খুশি এনজয় করেছি, বুঝতে পেরেছো? আর এটাকে লাইক কমেন্ট শেয়ার করবে।
ହଁ, ସେ ଯାହା କହୁଛି, ସେ ଯାହା ଏ ରହିଯାଅ, ସିଏ ଯାହା କହୁଛି ମୁଁ କାହିଁ କିଛି ବୁଝିପାରୁନି।
ତାକୁ ମୁଁ କହିଲି କେମିତି ଲାଗିଲା ଟିକେ ଦର୍ଶକଙ୍କୁ ପଚାରିବ, ସିଏ କହିଦେଲା ଭଲ ଲାଗୁଛି। ଏନିୱେ, ସିଏ ଏମିତିଆ ବେଙ୍ଗଲୀ ଶିଖିଛି। ତେବେ ଆପଣଙ୍କୁ ମୋର ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ତାକୁ ଟିକେ ଲାଇକ୍ ଟିକେ କରିଦେବେ, ଗୋଟେ ସେୟାର ନିଶ୍ଚୟ କରିବେ, କ'ଣ ଦେବେ?
ଆଉ କମେଣ୍ଟ ଦେବେ ନିଶ୍ଚୟ।
ଆଉ ସବସ୍କ୍ରାଇବ୍ ବି କରିବେ।
ଆରେ ମୁଁ ତ କହୁଛି, ଅଧାରୁ ଛଡ଼େଇ ନେଇଯିବାର କ'ଣ ମାନେ? ତମକୁ କୁହାହେଲା କହୁନ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପଦ୍ମଜା ଏଣ୍ଟରଟେନମେଣ୍ଟ, ଟିକେ ଭଲ କରି ସ୍ପେଲିଂ ଲେଖିକି କରିବେ। ଯଦି ନ ଆସିବ ଖୋଜି ଖୋଜି କିନ୍ତୁ ସବସ୍କ୍ରାଇବ୍ ଟିକେ କରିବେ। ତା ଲୋଗୋ ଆମେ ଦେଇଦେଇଥିବୁ, ଭିଡ଼ିଓରେ ପଡ଼ିବ। ଆଉ
ବାଇ, ମିଶିକି ଗୋଟେ ବାଇ, ମିଶିକି ବାଇ, ସମସ୍ତେ ହସିକି।
ବାଏ ବାଏ, ପୁଣି ନେକ୍ସଟ ଏପିସୋଡ଼ ଦେଖା। ବାଏ ବାଏ କ'ଣ, bye bye.
Bye bye bye.